ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲାସ୍ତରୀୟ ଆମ୍ବ ମେଳା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳ ଅନୁପମ ଶାହ ଓ ଓର୍ମାସର ସହ ନିର୍ଦ୍ଦେଶକ ଗୁଣ୍ଡିଚା ବେହେରାଙ୍କ ନେତୃତ୍ୱରେ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। 1 ଜୁନ୍ 2019 ଠାରୁ 7 ଜୁନ୍ 2019 ତାରିଖ ଯାଏଁ ହେବାକୁ ଥିବା ଗୁଣ୍ଡିଚା ବାଡ଼ିଠାରେ ଜିଲ୍ଲାସ୍ତରୀୟ ଆମ୍ବ ମେଳା ପାଇଁ କିପରି ପ୍ରସ୍ତୁତି ଓ କେଉଁ କେଉଁ ଆମ୍ବଗୁଡ଼ିକର ମେଳା ଲାଗିବ, ସେ ବିଷୟରେ ସୂଚନା ଦେଇଥିଲେ ଜିଲ୍ଲାପାଳ ଅନୁପମ ଶାହ।
ଆମର ଗଜପତି ଜିଲ୍ଲାରେ ଆସନ୍ତାକାଲିଠୁ ଆମ୍ବ ମହୋତ୍ସବ ଆରମ୍ଭ ହେବ। ଆମର SKCG college ସାମ୍ନାରେ ଗୁଣ୍ଡିଚା ବାଡ଼ି ଜାଗା ଯେଉଁଠି ଅଛି, ସେଇଠି ଆମର ଆମ୍ବ ମହୋତ୍ସବ ହେବ, ଯେଉଁଥିରେ ବିଭିନ୍ନ ପ୍ରଡ୍ୟୁସର ଗ୍ରୁପରୁ ଆମର ଯେଉଁମାନେ ଆମ୍ବ ପ୍ରଡକ୍ସନ୍ କରୁଛନ୍ତି, ସେମାନେ ଆଣିକି ଆସିବେ। ଟୋଟାଲ 6 ମେଟ୍ରିକ୍ ଟନ୍ ଆମ୍ବ ଆସିବ ଏବଂ ସେଇଟା ସୁଲଭ ମୂଲ୍ୟରେ କିଣିବା ପାଇଁ ଲୋକମାନଙ୍କୁ ମଧ୍ୟ ଅପରଚ୍ୟୁନିଟି ମିଳିବ। ଆଉ ଏହାଦ୍ୱାରା ପ୍ରଡ୍ୟୁସର ଗ୍ରୁପମାନଙ୍କ ପାଇଁ ଗୋଟେ ଅପସନ୍ ମିଳିଲା, ଗୋଟେ ଏକ୍ସପୋଜର ମିଳିଲା କି ସେମାନେ ବିକିପାରିବେ ଆଉ ଭଲ ରେଟ୍ ମଧ୍ୟ ପାଇପାରିବେ। ଏଥିରେ ଭେରାଇଟି ଅଫ୍ ଆମ୍ବ ସବୁ ଆମର ରହିବ। ଆମ୍ରପାଲି, ଲେଙ୍ଗଡ଼ା, ଦଶେରୀ, ମଲାଇକା, ସୁନ୍ଦରୀ, ଏଇ ଟାଇପ୍ର ସବୁ ଆମ୍ବ ରହିବ। ଆଉ ଏଇଟା ଗୋଟେ ୱିକ୍ ଆମର ଚାଲିବ ଏବଂ ଲୋକମାନଙ୍କ ପାଖରେ ଅପସନ୍ ରହିବ, they can come and purchase.
ଆଚ୍ଛା, କେତେଟା ଭେରାଇଟି ଏଠି ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ?
ଏଇଟା ମୁଁ ଯାହା କହିଲି, ପାଞ୍ଚଟା ଭେରାଇଟି ଆମର ମେଜର ଫୋକସ୍। ଯେଉଁ ଆମ୍ରପାଲି, ଲେଙ୍ଗଡ଼ା, ଯେଉଁଟା ଆମର ଇନହେରେଣ୍ଟ ଟୁ ଗଜପତି ଡିଷ୍ଟ୍ରିକ୍ଟ, ସେଇଗୁଡ଼ା ସବୁ ରହିବ, ଆଭେଲେବୁଲ୍ ରହିବ।
ବର୍ତ୍ତମାନ ସାବିତ୍ରୀ ଅମାବାସ୍ୟା ଅଛି, ବଜାରରେ ପ୍ରାୟ ରେଟ୍ ଚଢ଼ା ଦରରେ ବିକ୍ରି ହେଉଛି। ତ ବଜାର ଦରଠୁ ଆମେ କମ୍ ଦରରେ ମିଳିବ?
ଡେଫିନେଟଲି ଏଠି କମ୍ ଦରରେ ମିଳିବ। ଆମର ତ ଯେତିକି ପସିବୁଲ୍, ମାନେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ମିଶେଇକି ସେଇଠି ବେୟାର ମିନିମମ୍ ପ୍ରଫିଟ୍ ରଖିକି ଏଇଟା ଆମ ଲୋକଙ୍କ ପାଖରେ ଯୋଗାଇବୁ।
ଆଚ୍ଛା, ସେଥିପାଇଁ କିଛି ସ୍ପେସିଫିକ୍ ରେଟ୍ କ'ଣ ଫିକ୍ସ ହେଇଛି କି, ଯୋଉଟାକି ଇଜି ଆକ୍ସେସ୍ କରିପାରିବେ?
ହଁ, ରେଟ୍ ଆମର ଆଇଟମ୍ ହଁ, ଆଇଟମ୍ ୱାଇଜ୍ ସବୁ ରେଟ୍ ଫିକ୍ସ କରାହେଇଛି, ସେଇ ରେଟ୍ରେ ହିଁ ଆଭେଲେବୁଲ୍ ହେବ। ଆରାଉଣ୍ଡ 32 ଟଙ୍କା, 32ରୁ 35 ଟଙ୍କା କେଜିରେ ଆଭେଲେବୁଲ୍ ହେବ।
ସାର୍, ପ୍ରଡ୍ୟୁସର ଗ୍ରୁପ ଏଇଟା କୋଉଠୁ କଲେକ୍ସନ କରୁଛନ୍ତି ନା କ'ଣ?
ପ୍ରଡ୍ୟୁସର ଗ୍ରୁପ୍ ତାଙ୍କର ନିଜର ସେମାନେ କଲେକ୍ସନ୍ କରିଛନ୍ତି। ଯେଉଁ ଆମେ ତାଙ୍କୁ ସିଡ୍ ମନି ସବୁ ଦେଇଛୁ, ସେଇଥିରେ ତାଙ୍କୁ ୱାର୍କିଂ କ୍ୟାପିଟାଲ କରିକି ସେମାନେ ପରଚେସ୍ କରିକି ବିଜନେସ୍ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି।
ଯୋଉ ମିଡିଲ ମ୍ୟାନ୍ ମାନେ ଅଧିକ ଲାଭବାନ ହଉଥିଲେ?
ହଁ, ଏଥିରେ ମିଡିଲ ମ୍ୟାନ୍ର ରୋଲଟା କମ୍ପ୍ଲିଟଲି ରୁଲ୍ ଆଉଟ୍ ହେଇଗଲା, କାହିଁକିନା ଡାଇରେକ୍ଟ ଆମେ ପ୍ରଡକ୍ସନରୁ ମାର୍କେଟକୁ ଲିଙ୍କେଜ୍ କରିଦେଇଛୁ, ସୋ that ସେମାନେ ତାଙ୍କ ଜିନିଷ ସେଗ୍ରିଗେଟ୍ କରିକି ଆଣିକି ଏଇଠି ତାଙ୍କର ଷ୍ଟଲରେ ବିକ୍ରୟ କରିବେ।
ପ୍ରଡ୍ୟୁସର ଗ୍ରୁପ ଖାଲି ଆମ୍ବ ବିକ୍ରି ନା ବାହାରୁ ଆସିକି ବି ଆମ୍ବ ବିକ୍ରି?
ତେଣୁ ଆମେ ପ୍ରଡ୍ୟୁସର ଗ୍ରୁପକୁ ହିଁ କେବଳ ଆଲାଉ କରୁଛୁ। ପ୍ରଡ୍ୟୁସର ଗ୍ରୁପ ଯେଉଁମାନେ ଆମର ରେଜିଷ୍ଟର୍ଡ ଅଛନ୍ତି, ସେମାନେ ଏଠି ଆସିକି ବିକ୍ରି କରିପାରିବେ।
ବାହାର ରାଜ୍ୟ ପଠେଇବା ପାଇଁ କିଛି ପ୍ଲାନିଂ?
ବାହାର ରାଜ୍ୟ, ଯେମିତି ଆପଣମାନେ ଜାଣିଥିବେ, ଆମେ ଆଗରୁ ମଧ୍ୟ ପଠେଇଛୁ। ଦିଲ୍ଲୀ ଯାଇଥିଲା, ମଦର ଡେରି ଯାଇଥିଲା। ତ ସେଥିରେ some transportation issues were there, ସେଥିପାଇଁ ପ୍ରଫିଟ୍ ମାର୍ଜିନଟା କମିଗଲା ବୋଲି producer group were not that upbeat. ତ ଏଥର ଆମେ ଲୋକାଲି ଗଜପତି, ପାରଳାଖେମୁଣ୍ଡି ସହରର ମାର୍କେଟଟାକୁ ଏକ୍ସପ୍ଲୋର କରିବା ପାଇଁ ପଦକ୍ଷେପ ନେଇଛୁ।
AK14 TV reporting, ପାରଳାଖେମୁଣ୍ଡି।